ମୋର ଚିରନମସ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ଭାଇ ଭଉଣୀମାନେ ତଥା ଏଠାରେ ଉପସ୍ଥିତ ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଆମେ ସମସ୍ତେ ଏଠାରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ପାଳନ କରିବା ଉଦ୍ଦେଶ୍ୟରେ ଏକାଠି ହୋଇଛୁ। ତେଣୁ ମୁଁ ଆପଣମାନଙ୍କୁ ସେ ବିଷୟରେ କିଛି କହିବି। ମାତୃଭାଷା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ନିଜ ମାତୃଭାଷାକୁ ସମ୍ମାନ ଦେବା ଏବଂ ମାତୃଭାଷାକୁ ଅଧିକ ଶକ୍ତିଶାଳୀ କରିବା। ତେଣୁ 2000 ମସିହା ଠାରୁ ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖ ଦିନଟିକୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଉଛି। କାରଣ ଯେଉଁ ଦେଶରେ ବା ଯେଉଁ ରାଜ୍ୟରେ ମାତୃଭାଷା ଯେତେ ଅଧିକ ଶକ୍ତିଶାଳୀ, ସେ ଦେଶ ବା ସେ ରାଜ୍ୟ ସେତିକି ଉନ୍ନତ। ଆମ ଓଡ଼ିଆ କବି ଗଙ୍ଗାଧର ମେହେରଙ୍କ ଭାଷାରେ, "ଉଚ୍ଚ ହେବା ଲାଗି କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।" ତେବେ ଆମ ଓଡ଼ିଶାର ମାତୃଭାଷା ଓଡ଼ିଆ କଥାକୁ ଯଦି ବିଚାରକୁ ନିଆଯାଏ, ତାହେଲେ ସବୁଠାରୁ ମିଷ୍ଟ ବା ମିଠା ଭାଷା ହେଉଛି ଆମ ମାତୃଭାଷା ଓଡ଼ିଆ। କିନ୍ତୁ ଦୁଃଖର ବିଷୟ ହେଉଛି, ଓଡ଼ିଆ ବ୍ୟକ୍ତିଟିଏ ଯେତେବେଳେ ଅଧିକ ଶିକ୍ଷିତ ହୁଏ, ସେତେବେଳେ ସେ ନିଜ ମାତୃଭାଷା ଓଡ଼ିଆକୁ ଛାଡ଼ି ଇଂରାଜୀ ଭାଷା ପ୍ରତି ଅଧିକ ଆଗ୍ରହ ଦେଖାଏ।
କିଏ ବଏ?
ଇଂରାଜୀ ଆମ ମାତୃଭାଷା ହୋଇନଥିଲେ ମଧ୍ୟ କଥା କଥାରେ ପାଟିରେ ଇଂରାଜୀ ଉଚ୍ଚାରଣ କରେ ଏବଂ ନିଜକୁ ମହାଜ୍ଞାନୀ ବୋଲି ଭାବେ। ପ୍ରକୃତରେ ନିଜ ମାତୃଭାଷାକୁ ତୁଚ୍ଛ ମନେକରି ବିଦେଶୀ ଭାଷା କହୁଥିବା ଲୋକ କ'ଣ ମହାଜ୍ଞାନୀ ହୋଇପାରେ? ଏ ପ୍ରସଙ୍ଗରେ କବି ଗଙ୍ଗାଧର ମେହେର କହିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ପ୍ରତ୍ୟେକ ଭାଷାକୁ ସମ୍ମାନ ଦେବା ହେଉଛି ମୋର କର୍ତ୍ତବ୍ୟ। ପ୍ରତ୍ୟେକ ଭାଷାକୁ ଶିଖିବା ଓ ଲେଖିବା ଆମର ଜରୁରୀ ଅଟେ। କିନ୍ତୁ ନିଜ ମାତୃଭାଷାକୁ ଭୁଲି ଯାଇ ଅନ୍ୟ ଭାଷା ଶିକ୍ଷା କରିବା ହେଉଛି ସବୁଠାରୁ ବଡ଼ ମୂର୍ଖାମି। ତେଣୁ ଯଥାର୍ଥରେ କୁହାଯାଇଛି, ଆଉ ଯେତେ।